ଦେଖନ୍ତୁ, ବିଜେଡି ବର୍ତ୍ତମାନ ପୁରାପୁରି ଗୋଟେ ବାରୁଦ ଗଦାରେ ରହିଛି ବୋଲି କହିଲେ ଭୁଲ ହେବ ନାହିଁ, କାରଣ ବିସ୍ଫୋରକ ସ୍ଥିତିରେ ଅଛି ଦଳ। ଏବଂ ଯେଉଁ ଅସନ୍ତୋଷ, ପୁଞ୍ଜୀଭୂତ ଅସନ୍ତୋଷ ଥିଲା, ଯେଉଁଟା ୱାକଫ ବିଲ୍କୁ ନେଇକି ଯେଉଁ ଅସନ୍ତୋଷ ଥିଲା, ତା ପରବର୍ତ୍ତୀ ସମୟରେ ସାଂଗଠନିକ ପୁନର୍ବିନ୍ୟାସକୁ ନେଇକି ଚରମ ସୀମାରେ ପହଞ୍ଚିଛି ଏବଂ କିଛି ଦିନ ପାଇଁ ସାମୟିକ ବିରତି ଥିଲା ଏବଂ ଦଳୀୟ ନେତାମାନେ ଚୁପଚାପ ରହିଥିଲେ। କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ମୁହଁ ଖୋଲିବା ଆରମ୍ଭ କରିଛନ୍ତି। ମୁନ୍ନା ଖାଁଙ୍କର କଥା ଆମେ ଦେଖିଲେ, ସେ ଯଦିଓ ଖୋଲାଖୋଲି ଭାବରେ ଗଣମାଧ୍ୟମକୁ ଆସିନାହାନ୍ତି, କିନ୍ତୁ ଭୂପିନ୍ଦର ସିଂ ଆଜି ଖୋଲାଖୋଲି ଭାବରେ ଗଣମାଧ୍ୟମକୁ ଆସିକି ତାଙ୍କର ଅସନ୍ତୋଷ ଜାହିର କରିଛନ୍ତି ଏବଂ ଯେଉଁ ଚିତ୍ର ସେ ବିଜେଡି ସମ୍ପର୍କରେ ଦେଇଛନ୍ତି ତାହା ହେଉଛି ବାସ୍ତବ ସ୍ଥିତି। ଏବଂ ଦଳ ଭିତରେ ବର୍ତ୍ତମାନ ପୁଞ୍ଜୀଭୂତ ଅସନ୍ତୋଷ, ଅନେକ ନେତା ଏଇ ଯେଉଁ ସାଂଗଠନିକ ପୁନର୍ବିନ୍ୟାସରେ ଆଦୌ ଖୁସି ନୁହନ୍ତି। ସିଧାସଳଖ ସେମାନେ ତାଙ୍କର ଅସନ୍ତୋଷ ଜାହିର କରିବା ମୁଡ୍ରେ ହିଁ ଅଛନ୍ତି। ଯେକୌଣସି ମୁହୂର୍ତ୍ତରେ ଗୋଟେ ବିସ୍ଫୋରକ ସ୍ଥିତିକୁ ଏଇଟା ଯାଇପାରେ। ଏବଂ ଧୀରେ ଧୀରେ ଦେଖ, ବର୍ତ୍ତମାନ ଖୋଲାଖୋଲି ଗୋଟେ କଥା କ୍ଲିୟର ହେଇଗଲା ଯେ ନିର୍ବାଚନ ପରେ ପରେ ଯେଉଁ ନେତାମାନେ ବିଜେଡି ଅଫିସ ମାଡ଼ି ପାରୁନଥିଲେ, ଶଙ୍ଖ ଭବନ ଯାଇପାରୁନଥିଲେ, ସେମାନେ ପୁଣି ଥରେ ଦଳର ସର୍ବେ ସର୍ବା ହେଇକି ବସିଗଲେଣି। ସେମାନଙ୍କ କ୍ଲଜକୁ ପୁରା ସଂଗଠନ ପୁଣି ଚାଲି ଆସିଲାଣି। ଏବଂ ନବୀନ ପଟ୍ଟନାୟକ ଗୋଟେ କ୍ଲିୟର ସିଗ୍ନାଲ ଦେଇଦେଲେ ଯେ ପାଣ୍ଡିଆନଙ୍କ ଛଡ଼ା ସଂଗଠନ ଆଗକୁ ବଢ଼ିପାରିବ ନାହିଁ ଏବଂ ସେ ପାଣ୍ଡିଆନଙ୍କ ସହିତ ହିଁ ରହିବେ। ପ୍ରଶ୍ନ ଉଠୁଥିଲା ସେ ଦଳରେ ଦାୟ ନା ପାଣ୍ଡିଆନରେ ଦାୟ, ସେ କିନ୍ତୁ ଖୋଲାଖୋଲି ଭାବରେ ଗୋଟେ ଗ୍ରୀନ୍ ସିଗ୍ନାଲ ଦେଇଦେଲେ ସେ ପାଣ୍ଡିଆନରେ ହିଁ ଦାୟ। ତେଣୁ ବର୍ତ୍ତମାନ ଯିଏ ରହିବାର ଅଛି ବିଜେଡିରେ, ସେ ପାଣ୍ଡିଆନଙ୍କ ନେତୃତ୍ୱକୁ ଗ୍ରହଣ କରିବାକୁ ପଡ଼ିବ ଏବଂ ତାଙ୍କର ନିର୍ଦ୍ଦେଶକୁ ମାନିବାକୁ ପଡ଼ିବ। ଏଭଳି ଏକ ପୁରା ଖୋଲା ସିଗ୍ନାଲ ଦେଇଦେଲେ। ତେଣୁ ଏହି ପରିସ୍ଥିତିରେ ଯେଉଁମାନେ ମାଇଣ୍ଡ ମେକଅପ୍ କରିସାରିଲେଣି ଯେ ସେମାନେ ଏ ପ୍ରକାର ସେଇ ଯେଉଁ ଦାସତ୍ୱ ପ୍ରଥା ଥିଲା ଦଳ ଭିତରେ ତା ଭିତରକୁ ଆଉ ଫେରିବେ ନାହିଁ, ସେମାନେ ଭୂପିନ୍ଦର ସିଂଙ୍କ ଭଳି ବିଷୋଦ୍ଗାର କରିବା ଆରମ୍ଭ କରିବେ। ଇଏ ହେଉଛି ତାର ଗୋଟେ ଫେଜ୍ 2 ବୋଲି ଆମେ କହିବା। ଏବଂ ଧୀରେ ଧୀରେ ଏଇଟା ଗୋଟେ ଦଳକୁ ନିଶ୍ଚିତ ଭାବରେ ଦଳ ପାଇଁ ଗୋଟେ ଅଡୁଆ ପରିସ୍ଥିତି ସୃଷ୍ଟି କରିବ। ଏବଂ ଏଭଳି ପରିସ୍ଥିତି ଆସୁଛି ଯାହା ବର୍ତ୍ତମାନ ଚର୍ଚ୍ଚା ଚାଲିଛି ଯେ ତାକୁ ନିୟନ୍ତ୍ରଣ କରିବା ମଧ୍ୟ ନବୀନ ବାବୁଙ୍କ ପକ୍ଷରେ ସମ୍ଭବପର ହୋଇପାରିବ ନାହିଁ। ଭୂପିନ୍ଦରଙ୍କ ଭାଷାରୁ ଜଣାପଡୁଛି କ୍ଲିୟର କଟ୍, ଯେହେତୁ ସେ ବିଜେପିକୁ ମଧ୍ୟ ସମାଲୋଚନା କରୁଛନ୍ତି ଏବଂ ବିଜେଡି ବିଜେପି ପ୍ରତି ସଫ୍ଟ ହେବା ଏବଂ ଏଇଥିରୁ ମଧ୍ୟ ଜଣାପଡୁଛି ତାଙ୍କ ଭାଷାରୁ ଯେ ସେ କଂଗ୍ରେସ ମୁହାଁ ହେଇଛନ୍ତି ଏବଂ ଖୋଲାଖୋଲି ଭାବରେ ସେ ବିଜେଡି ବିଜେପି ସହିତ ସମ୍ପର୍କକୁ ମଧ୍ୟ ଗ୍ରହଣ କରିପାରୁନାହାନ୍ତି। ଏବଂ ବିଜେଡିର ଯେଉଁ ଆଗ୍ରେସନ ରହିବା କଥା ଯେଉଁଟା ମୁଖ୍ୟ ବିରୋଧୀ ଦଳ ଭାବରେ, ସେ ଆଗ୍ରେସନ ବିଜେଡି ଭିତରେ ନାହିଁ। ଏଇଟା ହେଉଛି ବିଜେଡିର ସବୁଠୁ ସଂଖ୍ୟା ଥାଇକି ସାମର୍ଥ୍ୟ ନାହିଁ। ଏଇ ଯେଉଁ ଦୁର୍ବଳତାକୁ ଭୂପିନ୍ଦର ସିଂ ପଦାରେ ପକାଇ ଦେଇଛନ୍ତି, ଏଇଟା ମଧ୍ୟ ଦଳ ପାଇଁ ଚିନ୍ତାର କାରଣ। ବର୍ତ୍ତମାନ ଆକୁ ଗଭୀର ଦଳର ଯେଉଁମାନେ ପ୍ରମୁଖ ଭାବରେ ଅଛନ୍ତି ଆକୁ ଗଭୀର ଭାବରେ ବିଶ୍ଳେଷଣ କରିବା ଦରକାର ଯେ ଭୂପିନ୍ଦର ସିଂଙ୍କ ଭଳି ଜଣେ ବରିଷ୍ଠ ନେତା ଏକଥା ଯେତେବେଳେ କହୁଛନ୍ତି, ନିଶ୍ଚିତ କୋଉଠି ନା କୋଉଠି ଆର ଗୋଟେ ଅର୍ଥ ଅଛି। ସାମର୍ଥ୍ୟ ଥାଇକି କାହିଁକି ବିଜେଡି ଆଗକୁ ଯାଇପାରୁନି ବା ବିରୋଧୀ ଦଳ ଭାବରେ ନିଜର ଦକ୍ଷତା ପ୍ରତିପାଦିତ କରିପାରୁନାହିଁ ଏବଂ କ'ଣ ପାଇଁ କୋଉ ଅସହାୟତା ବିଜେଡିକୁ ବିଜେପିର ଶରଣାପନ୍ନ ହେବାକୁ ବାଧ୍ୟ କରୁଛି, ଏଇଟା ହିଁ ବର୍ତ୍ତମାନ ସମୟରେ ଅନେକ ନେତାଙ୍କୁ ଚିନ୍ତାରେ ପକାଇ ଦେଇଛି, ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି।